ଉପବାଚସ୍ପତିଙ୍କ ନକଲି ଦସ୍ତଖତ ଜାଲିଆତି ମାମଲା ଏବେ ବି ଫେରାର ଅଛନ୍ତି ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା। ମୋନାଲିସାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଖାନତଲାସି ଜାରି ରଖିଛି। କ୍ୟାପିଟାଲ ଥାନାର ଗୋଟିଏ ଟିମ୍ ସହିତ ସ୍ଥାନୀୟ ପୋଲିସ ସହାୟତାରେ ତାଙ୍କ ସମ୍ପର୍କୀୟମାନଙ୍କ ଘରେ ଖୋଜାଖୋଜି ଚାଲିଛି। ଗତକାଲି ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାର ଅଭିଯୋଗ ହୋଇଥିଲା। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ମୋନାଲିସା ବେହେରା ଧରାପଡ଼ିବା ପରେ ହିଁ ଜାଲ ଡକ୍ୟୁମେଣ୍ଟ ନକଲି ଦସ୍ତଖତ ବାବଦରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିପାରିବ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ ଜାଲିଆତି ମାମଲା ଏବେ ବି ଫେରାର ଅଛନ୍ତି ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା। ମୋନାଲିସାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଖାନତଲାସି ଜାରି ରଖିଛି। କ୍ୟାପିଟାଲ ଥାନାର ଗୋଟିଏ ଟିମ୍ ସହିତ ସ୍ଥାନୀୟ ପୋଲିସ ସହାୟତାରେ ତାଙ୍କ ସମ୍ପର୍କୀୟମାନଙ୍କ ଘରେ ଖୋଜାଖୋଜି ଚାଲିଛି। ଗତକାଲି ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାର ଅଭିଯୋଗ ହୋଇଥିଲା। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ମୋନାଲିସା ବେହେରା ଧରାପଡ଼ିବା ପରେ ହିଁ ଜାଲ ଡକ୍ୟୁମେଣ୍ଟ ନକଲି ଦସ୍ତଖତ ବାବଦରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିପାରିବ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ ଜାଲିଆତି ମାମଲା ଏବେ ବି ଫେରାର ଅଛନ୍ତି ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା। ମୋନାଲିସାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଖାନତଲାସି ଜାରି ରଖିଛି। କ୍ୟାପିଟାଲ ଥାନାର ଗୋଟିଏ ଟିମ୍ ସହିତ ସ୍ଥାନୀୟ ପୋଲିସ ସହାୟତାରେ ତାଙ୍କ ସମ୍ପର୍କୀୟମାନଙ୍କ ଘରେ ଖୋଜାଖୋଜି ଚାଲିଛି। ଗତକାଲି ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାର ଅଭିଯୋଗ ହୋଇଥିଲା। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ମୋନାଲିସା ବେହେରା ଧରାପଡ଼ିବା ପରେ ହିଁ ଜାଲ ଡକ୍ୟୁମେଣ୍ଟ ନକଲି ଦସ୍ତଖତ ବାବଦରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିପାରିବ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ ଜାଲିଆତି ମାମଲା ଏବେ ବି ଫେରାର ଅଛନ୍ତି ବାଂଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା। ମୋନାଲିସାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଖାନତଲାସି ଜାରି ରଖିଛି। କ୍ୟାପିଟାଲ ଥାନାର ଗୋଟିଏ ଟିମ୍ ସହିତ ସ୍ଥାନୀୟ ପୋଲିସ ସହାୟତାରେ ତାଙ୍କ ସମ୍ପର୍କୀୟମାନଙ୍କ ଘରେ ଖୋଜାଖୋଜି ଚାଲିଛି। ଗତକାଲି ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଦୁଇ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାର ଅଭିଯୋଗ ହୋଇଥିଲା। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ମୋନାଲିସା ବେହେରା ଧରାପଡ଼ିବା ପରେ ହିଁ ଜାଲ ଡକ୍ୟୁମେଣ୍ଟ ନକଲି ଦସ୍ତଖତ ବାବଦରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିପାରିବ।